ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ଆଜି ପ୍ରଥମ ଥର ମୋର ଫାଷ୍ଟ ଭିଡ଼ିଓ। ସମସ୍ତେ ଭୁଲ ଭାଲ ହେଲେ, ମୋର ଓଡ଼ିଆ ଭଲ ହେଇକି କହିପାରୁନି। ଆଉ ସମସ୍ତେ ମୋ ଭିଡ଼ିଓଟା ଦେଖିବେ। ଦେଖନ୍ତୁ, ମୋ ବଡ଼ ଝିଅ ଆମ ସାନ ଝିଅ ପାଇଁ ଟମାଟୋ ଭାଜୁଛି, ମୁଁ ଟିକେ କ'ଣ ତ ପନିପରିବା କାଟୁଛି। ଆଲୁ ବାଇଗଣ ତରକାରୀ ହେବ ଆଜି, ଗୁରୁବାର, ଅରୁଆ ଭାତ ହେବ, ଆଲୁ ବାଇଗଣ ତରକାରୀ ହେବ। ଉଷୁନା ଭାତ ବି ଅଛି, ତା ବାପା ଉଷୁନା ଭାତ ଖାଇବେ, ଆମେ ଦୁଇ ଜଣ ଭାତ ଖାଇବୁ। ଆଉ ସେଇଥିପାଇଁ ରୋଷେଇ ପାଇଁ ରୋଷେଇ କରୁଛୁ। ଆଉ ଆପଣ ଯାହାକୁ ଭଲ ଲାଗିବ ଆମ ରୋଷେଇ, ମାନେ ଦେଖିବା ପାଇଁ ଇଚ୍ଛା ଅଛି, ଆପଣମାନେ କମେଣ୍ଟ କରି କହିବେ, ମୁଁ ରୋଷେଇ କରିକି ଦେଖେଇବି ଆପଣମାନଙ୍କୁ ମୁଁ କେମିତି ରୋଷେଇ କରିକି ଖାଏ। ଆଉ ଦୁଇ ଜଣ ମିଶିକି ଟିକେ ରୋଷେଇ କରୁଛି। ଆଉ ବଡ଼ ଝିଅକୁ କହିଦେଲେ ସେ ରୋଷେଇ ବାସରେ ଟିକେ ହେଲ୍ପ କରେ। ତା ଟ୍ୟୁସନ୍ ପଢ଼ା ସରିଲା ଆଉ ସେ ଟିକେ ହେଲ୍ପ କଲା। ଆଉ ସେ ମୁଁ ଟିକେ ସିଆଡ଼େ ଗଲି, ସେ ତାର ମେଞ୍ଚାଏ ପାଣି ଦେଇ ଦେଇଛି ତରକାରୀରେ, ଆଉ ଶୁଖେଇବାକୁ ପଡ଼ିବ ଫେର। ଆଉ ଦେଖନ୍ତୁ ସେ କ'ଣ କରୁଛି, ଖାଲି କେମିତି ରୋଷେଇଟା କରୁଛି। ଘୋଡ଼େଇ ଦେଇଛି। ମୁଁ ତାକୁ ଯାହା ଯାହା କହିଲି ସେମିତି ସେମିତି କଲା, ପାଣି ଟିକେ ଅଧିକ ଦେଇଦେଲା। ଆଉ ଏଇଟା ମୋର ଫାଷ୍ଟ ଭିଡ଼ିଓ। ସମସ୍ତଙ୍କୁ ମୁଁ ମୋର ଭୁଲ ହେଇଗଲେ କ୍ଷମା କରିଦେବେ, କାରଣ ଜଣା ନାହିଁ, ମୁଁ ଓଡ଼ିଆ ବି କ୍ଲିୟର ଏତେ କହିପାରୁନି। ଏଇ ଅରୁଆ ଭାତ ଫାଇନାଲ୍ ଲୁକ୍ ଦେଖନ୍ତୁ ଆମେ ମା ଝିଅ ପାଇଁ। ଆଉ ସେଇଟା ଏଇ ତରକାରୀ, ଆଲୁ ବାଇଗଣ ତରକାରୀ ମୋ ବଡ଼ ଝିଅ ଦେଖାଉଛି। କଲର୍ଟା ଭଲ ଆସିଛି ଆଉ ନା, ଆଉ ମୁଁ ଟିକେ ଝୋଲଟା କମେଇ ଦେଇଛି। ଆଉ